ସୋ ଆଜି ଆମେ ଏଇ ଭିଡ଼ିଓରେ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଛେ ASO exam ପାଇଁ, ASO ଏକ୍ଜାମ୍ର ଇଂଲିଶ ସିରିଜ୍ ଯେଉଁ ଷ୍ଟାର୍ଟ କରିଛେ, ସେ ଇଂଲିଶ ସିରିଜ୍ର ଆଜି ଆମେ ସେକେଣ୍ଡ ଭିଡ଼ିଓ ଦେଖିବା। ଏଇ ସେକେଣ୍ଡ ଭିଡ଼ିଓରେ ଆମେ ଗ୍ରାମାରର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ ବି ତା'ର ମୁଁ ସର୍ଟ ସର୍ଟ ଏକ୍ସପ୍ଲାନେସନ୍ କରିଦେବି, ଏକ୍ସପ୍ଲେନ୍ କରିଦେବି, ଯାହାଦ୍ୱାରା କି ତାକୁ ମେମୋରାଇଜ୍ କରିବା ବା କେମିତି ସେ ଭର୍ବର କେଉଁ ଫର୍ମଟା ସେଠି କାହିଁକି ଲାଗିଲା, ଆମେ ତାକୁ ଡିସ୍କସ୍ କରିଦେବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ସ ହେବ। ତ ମୁଁ ବେଶୀ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଡିସ୍କସନ୍ କରିକିରି ଆମେ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। କିନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ବା ନ ଲାଗୁଛି, ଷ୍ଟିଲ୍ ଆପଣ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କୌଣସି ଟପିକ୍ ଉପରେ ଆପଣ କୋଶ୍ଚିନ୍ ବା ଆନ୍ସର୍ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଇଭିନ୍ ପଲିଟିକାଲ ସାଇନ୍ସ ହଉ କି history, geography, any conceptual question concept ଉପରେ ଆପଣ ଡିସ୍କସ୍ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ତ ଚାଲନ୍ତୁ, ଆମେ ଆଜି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ମୁଁ କୋଶ୍ଚିନ୍ଟା ଲେଖୁଛି। ଆମର first question, she and dash her daughter, okay, her daughter to school before she goes to work, before she goes to work. ଏଇଟା କମନ୍ କୋଶ୍ଚିନ୍। ଏଇଟା ଲାଷ୍ଟ ଇୟର୍ ASO ଏକ୍ଜାମରେ ବି ଆସିଥିଲା ଏଇ ଟାଇପ୍ର କୋଶ୍ଚିନ୍। ତ ସେ କହୁଛି ସି, ଏଇଠି ଆମର ଭର୍ବଟା ଦେଇଛି ଗୋ, ତ ଆମେ କେଉଁ ଫର୍ମ ତା'ର ଲଗେଇବା? ତ ଏଇ ସେଣ୍ଟେନ୍ସଟା ପ୍ରଥମେ ଯେତେବେଳେ ତୁମେ ଆନ୍ସର୍ କରୁଛ, ତ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଏ ସେଣ୍ଟେନ୍ସର ମିନିଂ ସେ କ'ଣ କହିବା ପାଇଁ ଚାହୁଁଛି। Okay, so she go her daughter, okay, sorry, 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 not go, it's take, okay, sorry, she take her daughter to school before she goes to work. ଏଇଥିରେ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି she take her daughter to school, ଆଉ ଗୋଟେ ହେଉଛି before she goes to work. ତ ସେକେଣ୍ଡ ପାର୍ଟଟା ଯଦି ତୁମେ ଦେଖିବ, ଗୋର ES ଫର୍ମଟା ଲାଗିଛି। ତାମାନେ ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ତ ଭର୍ବରେ ES ଲାଗିଲା ବା ଏସ୍ ଲାଗିଲା। ଯେହେତୁ ES ଲାଗିଲା, ତୁମେ ଆଖି ବନ୍ଦ କରି କହିପାରିବ ଯେ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ତ ସେକେଣ୍ଡ ପାର୍ଟ ଯେହେତୁ ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଫାଷ୍ଟ ପାର୍ଟଟା ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ରହିବ। ଓକେ, ସୋ ଯେହେତୁ ସେକେଣ୍ଡ ପାର୍ଟଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଫାଷ୍ଟ ପାର୍ଟଟା ପ୍ରେଜେଣ୍ଟ ଟେନ୍ସରେ ରହିବ। ସେକେଣ୍ଡ ଥିଙ୍ଗ ହେଉଛି ସି ଗୋଜ୍ ଟୁ ୱାର୍କ, ମାନେ ସେ କାମ କରିବାକୁ ଡେଲି ଯାଆନ୍ତି। ଯେଉଁ କାମ ଡେଲି ହେଉଛି, ରେଗୁଲାର ବେସିସ୍ରେ ହେଉଛି, ହାବିଚୁଆଲ୍ ବେସିସ୍ରେ ହେଉଛି, ସାଇଣ୍ଟିଫିକ୍ ଟ୍ରୁଥ୍ରେ ହେଉଛି, ସେଠି ଆମେ ଜାଣିଛେ ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ଆଉ ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମ ମୁଁ ଆଗରୁ ଆପଣଙ୍କୁ କହିଛି, ସବଜେକ୍ଟ ଆଉ ଭର୍ବ କିମ୍ବା ସେଥିରେ ଭର୍ବର ଏସ୍ କିମ୍ବା ES ଲାଗିପାରିବ। ଦୁଇଟା ଜିନିଷ। ଯଦି ସବଜେକ୍ଟଟା ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ହେଇଛି, ଦେନ୍ ଡାଇରେକ୍ଟ ଭର୍ବ ୟୁଜ୍ କରିବେ। ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ହେଇଛି, ହି, ସି, ରାମ, ଗୋପାଳ, ହରି, ଏନି ନେମ୍ସ ଯଦି ହେଇଛି, ତେବେ ଆମେ ଭର୍ବରେ ES ଲଗେଇବା ବା ଏସ୍ ଲଗେଇବା। ତ ଯେହେତୁ ଏଇଟା ସି ଅଛି, ତ ସି ଟେକ୍ସ ହେବ। ତ ଆନ୍ସର୍ ଆମର ଆସିଯିବ she takes her daughter, ES ଲାଗିଯିବ, she takes her daughter to school before she goes to work. ସେ କାମକୁ ଯିବା ପୂର୍ବରୁ ତା ଝିଅକୁ ନେଇ ସ୍କୁଲରେ ଛାଡ଼େ। ଓକେ, ତ ଏଇ ଜିନିଷଟା ଆପଣ ମାଇଣ୍ଡରେ ରଖନ୍ତୁ ଯେ ଯଦି କୌଣସି ଜିନିଷ ରେଗୁଲାର ବେସିସ୍ରେ ରହୁଛି, ହାବିଚୁଏଟେଡ଼ ବେସିସ୍ରେ ରହୁଛି କିମ୍ବା scientific truth, water boils at, ଯେମିତି ମୁଁ କହିଛି, water boils at 100 degree centigrade, this is a scientific truth. So ଆମେ ଭର୍ବରେ ES ଫର୍ମଟା ଲଗେଇଲେ, ଓକେ, ସରି, ଏସ୍ ଫର୍ମଟା ଲଗେଇଲେ। ସିମିଲାରଲି ଯଦି ହାବିଚୁ ଆମର ଜେନେରାଲ ଟ୍ରୁଥ୍ କ'ଣ ହେଉଛି? Sun rises in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ସନ୍ ଯେହେତୁ ଆସିଲା third person singular number, so ଆମେ ଲଗେଇଦେଲେ ଏସ୍, ରାଇଜ୍ରେ ଲାଗିଗଲା ଏସ୍। ଯେହେତୁ ଏଇଟା ଚିରନ୍ତନ ସତ୍ୟ, ତ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ।
ଯଦି verb third person singular number ହେଇଥିବ, ଏସ୍ କିମ୍ବା ଇଏସ୍ ଲାଗିବ, ଅଦରୱାଇଜ୍ ଭର୍ବଟା ଫାଷ୍ଟ ଫର୍ମରେ ୟୁଜ୍ ହେବ। କ୍ଲିଅର? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, more than half the drain dash been desilted. Okay, ମାନେ ଗୋଟେ ଡ୍ରେନ୍ର ହାଫ୍ ଡେସିଲ୍ଟେଡ୍ ହେଇଯାଇଛି। ଓକେ, ହେଇଯାଇଛି, କାହିଁକିନା ବିନ୍ ଲାଗିଲା ମାନେ this is the completed work, I mean the work has been completed. Okay, so ଏଇଠି ଆଇଦର ଆମେ have ଲଗେଇବା, ବିନ୍ ଲାଗିଛି ମାନେ have been ଲାଗିପାରେ, ନାଇଁ ତ ହାଜ୍ ବିନ୍ ଲାଗିପାରେ। Have been କିମ୍ବା ହାଜ୍ ବିନ୍ ଲାଗିପାରେ। କିନ୍ତୁ ଏଇଠି ଆମେ କ'ଣ ଲଗେଇବା? More than half of the drain. Okay, ଡ୍ରେନ୍ର half. Okay, ଯଦି ଏଠି ଡ୍ରେନ୍ସ ଥାନ୍ତା, ତେବେ ଆମେ କରିଥାନ୍ତେ have been. ଯେହେତୁ ଡ୍ରେନ୍ ଅଛି ତ ସିଙ୍ଗୁଲାର ଆସିବ, ତେଣୁ ଆମେ ଲଗେଇବା ହାଜ୍ ବିନ୍। ଓକେ, ଯଦି ଡ୍ରେନ୍ସ ଥାନ୍ତା, ପ୍ଲୁରାଲ ଫର୍ମରେ ଥାନ୍ତା, ତେବେ have ବସେଇଥାନ୍ତେ। ଯେହେତୁ ସିଙ୍ଗୁଲାର ଫର୍ମରେ ଅଛି, ଆମେ ସେଠି ବସେଇବା ହାଜ୍। ତାପରେ ସେକେଣ୍ଡ ଥିଙ୍ଗ କହିବେ, ତମେ ତ ଏଇଟା ଭାବିବନି ଯେ ମୋର୍ ଦେନ୍ ହାଫ୍ ଅଛି ମାନେ ହାଫ୍ରୁ ଅଧିକା, ତା ମାନେ କ'ଣ ହେଇଯିବ, ପ୍ଲୁରାଲ ଭଳିଆ ଲାଗୁଛି। କିନ୍ତୁ ଯେତେବେଳେ more than half of the drain, ଯେହେତୁ ଅଫ୍ ଲାଗିଛି ବା ମୋର୍ ଦେନ୍ ହାଫ୍, କାହାର ହାଫ୍ ନା ଡ୍ରେନ୍ର ହାଫ୍। ଓକେ, ଯେହେତୁ ଡ୍ରେନ୍ର ହାଫ୍, ମୁଁ କହିବି ମୋ ଶରୀରର ହାଫ୍ ପାର୍ଟ ଜଳିଗଲା, ତାହେଲେ ମୋ ଶରୀରଟା ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ? ମୋ ଶରୀରର ଅଧା ପାର୍ଟ ଜଳିଯାଇଛି, ଅଧା ମାନେ ଅଧିକାଂଶ ପାର୍ଟ ଜଳିଯାଇଛି, କିନ୍ତୁ ଗୋଟିଏ ଶରୀରର ଜଳିଛି। ତ ଏଠିକୁ ସେମିତି more than half the drains ମାନେ ଡ୍ରେନ୍ର ହାଫ୍ଟା ଡେସିଲ୍ଟେଡ୍ ହେଇଯାଇଛି। ତ ଯେହେତୁ ଏଇଟା ଗୋଟିଏ ଡ୍ରେନ୍ର ହାଫ୍ ପାର୍ଟ ଡେସିଲ୍ଟେଡ୍ ହେଇଯାଇଛି, ତ ସିଙ୍ଗୁଲାର ଆସିବ ଆଉ ହାଜ୍ ଲାଗିବ। ତ ପିଲାମାନେ, ଏବେ ଥାର୍ଡ଼ କ୍ୱେଶ୍ଚିନ୍କି ଯିବା। As soon as he dash home comma he sits and talks to his children, asking them about their work. Asking them about their work. ଆଚ୍ଛା, ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଦେଖିଥିଲେ, ଏଇ ଥାର୍ଡ଼ କ୍ୱେଶ୍ଚିନ୍ରେ ମଧ୍ୟ ଦୁଇଟା ପାର୍ଟ ଅଛି। As soon as he dash to home, he sits and talks to his children, asking them about their work. So this is part 1 and this is part 2. Second part ରେ ଦେଖ, he sits, he talks. ଯେହେତୁ ଟକ୍ସ ଆଉ ସିଟ୍ସ ଲାଗିଛି, ତୁମେ ଆଖି ବନ୍ଦ କରି କହିଦେବ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ present simple form, verb plus subject plus ଭର୍ବର first form. ଯେହେତୁ ଏଇଟା ହି ଲାଗିଛି, ହି, ସି, ରାମ, ଗୋପାଳ, ହରି, ତ ସେଥିପାଇଁ ଭର୍ବର ଏସ୍ ଲାଗିଲା ବା ଇଏସ୍ ଲାଗିଲା। ଯେହେତୁ ଏଇଟା ଫାର୍ଷ୍ଟ ପାର୍ଟଟା ଅଛି, ସେକେଣ୍ଡ ପାର୍ଟଟା ଅଛି ପ୍ରେଜେଣ୍ଟ ସିମ୍ପଲ୍, ତ ଫାର୍ଷ୍ଟ ପାର୍ଟଟା ବି ସେଇ ପ୍ରେଜେଣ୍ଟ ସିମ୍ପଲ୍କୁ ଯିବ। As soon as he come ମାନେ ଭର୍ବର ଫାର୍ଷ୍ଟ ଫର୍ମଟା ଲାଗିଲା। କିନ୍ତୁ ସେକେଣ୍ଡ ଥିଙ୍ଗ ହେଉଛି ହି ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ଭର୍ବରେ ଏସ୍ ଲାଗିଯିବ, ତ କମ୍ସ। ତ answer 3 will be the right answer. ତ ପିଲାମାନେ, ଏବେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ଟା ଦେଖିବା ଯେ last evening while I dash a walk in the park, I met Mister Murthy. Second ପାର୍ଟରେ କ'ଣ ଅଛି? ମୁଁ ମିଷ୍ଟର ମହାନ୍ତିକି ଭେଟିଲି। କେତେବେଳେ ଭେଟିଲି? ଯେତେବେଳେ ମୁଁ ପାର୍କରେ ଗୋଟେ ୱାକ୍ ନେଉଥିଲି। ହ୍ୱେନ୍ ମାନେ ମୋ କାମଟା ଯେତେବେଳେ ଚାଲିଥିଲା, ୱାକ୍ଟା ଯେତେବେଳେ ଚାଲିଥିଲା ପାର୍କରେ ଗତକାଲି, ସେତେବେଳେ ମୁଁ ମିଷ୍ଟର ମହାନ୍ତିକି ଭେଟିଲି। ତ ମେଟ୍ ଅଛି, ମେଟ୍ ହେଉଛି ମିଟ୍ର ପାଷ୍ଟ ଫର୍ମ। ସୋ ଯେହେତୁ ଏଥିରୁ ଆମେ ଜାଣିପାରିବା ଯେ ସେକେଣ୍ଡ ପାର୍ଟଟା ଅଛି ପାଷ୍ଟ ଫର୍ମରେ। ସୋ ଏଇ ପ୍ରୋସେସ୍ରେ ତୁମେ ଆନାଲିସିସ୍ କରିବ ପିଲାମାନେ ଯେ met, I met Mister Mohanty, that means the second part is in past form. So first ପାର୍ଟଟା ବି ସେଇ ପାଷ୍ଟ ଫର୍ମକୁ ପଳେଇବ, କିନ୍ତୁ କେଉଁ ଫର୍ମରେ ରହିବ? ପାଷ୍ଟ ଟେନ୍ସକୁ ପଳେଇଲା ଫାଷ୍ଟ ଫର୍ମ। ତ ଏଠି ଆମେ ପାଷ୍ଟ ଫର୍ମ ଲଗେଇବା। So have taken cancel, take cancel. So ଦୁଇଟା ରହିଲା, ଗୋଟେ ହେଉଛି ଟୁକ୍ ଆଉ ଗୋଟେ ହେଉଛି ୱାଜ୍ ଟେକିଂ। କାହିଁକିନା have ଟେକେନ୍ଟା have, has ଏସବୁ ଥିଲା ପ୍ରେଜେଣ୍ଟ ଟେନ୍ସର ଜିନିଷ। ଟେକ୍ ଯେହେତୁ ଭର୍ବର ଫାଷ୍ଟ ଫର୍ମ, ତ ଆମେ ସେଇଟାକୁ ଟେକ୍ଟାକୁ ବି କ୍ୟାନସଲ୍ କରିଦେଲେ। ତ ଦୁଇଟା ଅପସନ୍ ଆମ ପାଖରେ କଟିଗଲା। ଏବେ ରହିଲା ଟୁକ୍ ଆଉ ଗୋଟେ ରହିଲା ୱାଜ୍ ଟେକିଂ। ତ ଏଇଠି କ'ଣ ବସେଇବା? ତମ ପିଲାମାନେ ଟିକେ ଆନାଲିସିସ୍ କରିବ। ମୁଁ ଯେମିତି କହିଛି ଯେ ଗ୍ରାମାରଟା ହେଉଛି ପିଓର ଲଜିକାଲ ଜିନିଷଟା, ତ ଲଜିକାଲି ଭାବିବାକୁ ଚେଷ୍ଟା କର। ମୁଁ ମିଷ୍ଟର ମହାନ୍ତିକି ଭେଟିଲି। କେତେବେଳେ ଭେଟିଲି? ଯେତେବେଳେ ମୁଁ ପାର୍କରେ ୱାକିଂ କରୁଥିଲି, ମାନେ କାମଟା ଯେତେବେଳେ ଚାଲିଥିଲା ବା ଇନ୍ ପ୍ରୋଗ୍ରେସ୍ ଥିଲା। ତ ପ୍ରୋଗ୍ରେସର ପାଷ୍ଟର ପ୍ରୋଗ୍ରେସିଭ୍ ଫର୍ମଟା ଆମେ କହିଛେ। ପ୍ରୋଗ୍ରେସିଭ୍ ଫର୍ମର ଷ୍ଟ୍ରକ୍ଚର କ'ଣ ପିଲାମାନେ? ମୁଁ ଆଗରୁ କ'ଣ କହିଛି?
ମୁଁ ଏଟାକୁ କ୍ଲିଅର୍ କରିଦେଉଛି। ପ୍ରୋଗ୍ରେସିଭର ଫର୍ମର ହେଉଛି ଇଜ୍ କିମ୍ବା ଆମ୍ କିମ୍ବା ଆର୍ ଲାଗିବ ଯଦି ପ୍ରେଜେଣ୍ଟରେ ହେଇଥିବ, ୱାଜ୍ କିମ୍ବା ୱେୟାର ଲାଗିବ ଯଦି ପାଷ୍ଟରେ ହେଇଥିବ, ପ୍ଲସ୍ ଆମର କ'ଣ ଲାଗିବ? ଭର୍ବର ING। Okay, verb ସାଥିରେ ING ଲାଗିବ। ଯେହେତୁ ଆମେ ଦେଖିଲେ ସେକେଣ୍ଡ ପାର୍ଟଟା ପାଷ୍ଟ ଫର୍ମରେ ଅଛି, ତ ଫାଷ୍ଟ ପାର୍ଟଟା ବି ପାଷ୍ଟ ଫର୍ମରେ, ପାଷ୍ଟ ଟେନ୍ସରେ ରହିବ। ଆଉ ଆମେ ଏବେ ଜାଣିଗଲେ ଯେ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ରହିବ। ପ୍ରୋଗ୍ରେସିଭର ଫର୍ମ ହେଉଛି ୱାଜ୍ ଆଉ ଭର୍ବର ING ଲାଗିବ। ତ ଆଖି ବନ୍ଦ କରି ୱାଜ୍ ଟେକିଂରେ ଆପଣ ଠିକ୍ ଚିହ୍ନ ମାରିଦେବେ। ତ ପିଲାମାନେ, ଏଇ ଯେଉଁ 5 ନମ୍ବର କୋଶ୍ଚିନ୍ ଦେଖୁଛ, ଏଥିରେ ବହୁତ ଗୁଡ଼ିଏ କନସେପ୍ଟ ଆମର ଲୁଚିକିରି ଅଛି। ତ କୋଶ୍ଚିନ୍ଟା ଆଗ ପଢ଼ିଦେବା। If you are focused, you can achieve your goals. ଏ କଥା କିଏ କହିଲେ ନା her coach said. Her coach said, ତାଙ୍କ କୋଚ୍ କହିଲା, ଯଦି ତୁମେ ଫୋକସ୍ ରହିବ ତେବେ ତୁମେ ତୁମର ଗୋଲ୍ ଆଚିଭ୍ କରିପାରିବ। Okay, if you are focused. ପିଲାମାନେ ଦେଖ, if you are focused, ଯେହେତୁ ଆର୍ ଅଛି, ଏଇ ଗୋଟେ ଗୋଟେ କିୱାର୍ଡ଼ରୁ ତୁମେ ଜାଣିପାରିବ ଯେ ପ୍ରଥମ ସେଣ୍ଟେନ୍ସଟା ଦୁଇଟା ପାର୍ଟରୁ ପ୍ରଥମ ପାର୍ଟଟା ଅଛି ପ୍ରେଜେଣ୍ଟ ସିମ୍ପଲରେ, ପ୍ରେଜେଣ୍ଟ ଫର୍ମରେ ଅଛି। ସେକେଣ୍ଡ ପାର୍ଟଟା ଅଛି you can dash your goals. Okay, ତ ପିଲାମାନେ କ'ଣ କରିବ? ଯେହେତୁ କ୍ୟାନ୍ ଲାଗିଛି, କ୍ୟାନ୍ଟା ହେଉଛି ପ୍ରେଜେଣ୍ଟ ଫର୍ମ, ତ କ୍ୟାନ୍ ପାଖରେ କ'ଣ ଲାଗିବ? ଆଚିଭ୍ ବା ଯେହେତୁ ଭର୍ବଟା ଅଛି ଆଚିଭ୍, ଆଚିଭ୍ର ଫାଷ୍ଟ ଫର୍ମଟା ଲାଗିବ। So can achieve, so answer ହେଇଯିବ ଆଚିଭ୍। ଓକେ, କିନ୍ତୁ ଏଥିରେ ଗୋଟେ ଦୁଇଟା ଜିନିଷ ହେଉଛି କ'ଣ? If you are focused, ଏଇ ଯେଉଁ if you ଆର୍ ଫୋକସ୍ଡଟା, ଏଇଟା ହେଉଛି କେଉଁ ଫର୍ମରେ ଅଛି ପିଲାମାନେ? ଯେମିତି ଆମେ ଯେଉଁ କହେ ତାକୁ, ଧର I eat rice, ତାକୁ ଯଦି ଆମେ ଇନଡାଇରେକ୍ଟ ଫର୍ମରେ କହିବା କ'ଣ ହେବ? Rice is being eaten by me. Rice is being eaten by me. Similarly ଏଇଟା ଅଛି you are focused. ଏଇ ଯେଉଁ ଇଡିକୁ ଦେଖିକି ତୁମେ ଭାବିବନି ଯେ ଏଇଟା ହେଉଛି ପାଷ୍ଟ ଫର୍ମରେ ଅଛି, କିନ୍ତୁ ତୁମେ ପ୍ରଥମେ ଯିବ ହେଲ୍ପିଂ ଭର୍ବ। ଯେତେବେଳେ ଆମେ ଟେନ୍ସ ଆଇଡେଣ୍ଟିଫାଇ କରିବା, ତ ପ୍ରଥମ ଜିନିଷ ହେଉଛି ଆମ ପାଖରେ ହେଲ୍ପିଂ ଭର୍ବକୁ ଆଗ ପ୍ରଥମେ ଦେଖିବା। ଯଦି ଏଇଟା is, ଆମ୍, ଆର୍ ଅଛି ତେବେ ପ୍ରେଜେଣ୍ଟ, ୱାଜ୍, ୱେୟାର ଅଛି ତେବେ ପାଷ୍ଟ, ହାଡ୍ ଅଛି ପାଷ୍ଟ, have ଅଛି ତ ପ୍ରେଜେଣ୍ଟ, have ଅଛି ପ୍ରେଜେଣ୍ଟ, ହାଡ୍ ଅଛି ପାଷ୍ଟ। Is, ଆମ୍, ଆର୍ ଯଦି ଅଛି ପ୍ରେଜେଣ୍ଟ, ୱାଜ୍, ୱେୟାର ଅଛି ଯଦି ପାଷ୍ଟ। ତ ପ୍ରଥମେ ହେଲ୍ପିଂ ଭର୍ବ। ଯଦି ହେଲ୍ପିଂ ଭର୍ବ ନଥାଏ ତେବେ ତୁମେ ଯିବ ଭର୍ବକୁ। ଯଦି ୱିଦାଉଟ୍ ହେଲ୍ପିଂ ଭର୍ବରେ ଭର୍ବର ପାଷ୍ଟ ଫର୍ମ ଲାଗିଛି, ତାହେଲେ ତୁମେ ଜାଣିଦେବ ଯେ ସେଇଟା ପାଷ୍ଟ ଟେନ୍ସରେ ଅଛି। କିନ୍ତୁ ହେଲ୍ପିଂ ଭର୍ବଟା ପ୍ରଥମେ ଦେଖିବ, ତାପରେ ଭର୍ବ, ମେନ୍ ଭର୍ବକୁ ଯିବ। Okay, so if you are focused, you can achieve your goal. Can achieve, can ପାଖରେ ଭର୍ବର ଫାଷ୍ଟ ଫର୍ମ ଲାଗିବ, ଏଇଟା ମନେ ରଖିଦେବ। Can achieve your goals, her coach said. ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି। ହର୍ କୋଚ୍ ସେଡ୍, ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି। ତ ଆଜି ଆମେ ଏଇ ପାଞ୍ଚଟା କୋଶ୍ଚିନ୍ ଡିସ୍କସ୍ କଲେ, କିନ୍ତୁ ଏଇ ପାଞ୍ଚଟା କୋଶ୍ଚିନ୍ ଭିତରେ ବହୁତ ଗୁଡ଼ିଏ ଅଲଗା ଜିନିଷ ମଧ୍ୟ ଆମେ ଡିସ୍କସନ୍ କଲେ। ମୋତେ ଲାଗୁଛି ଏମିତି ଯଦି ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ଆଉ ୱିଦାଉଟ୍, ମାନେ ଆମର ୱିଥ୍ ଏକ୍ସପ୍ଲାନେସନ୍, ତାର ରିଜନ୍ଟା କ'ଣ, ଏଇ ଫର୍ମଟା କ'ଣ ପାଇଁ ଲାଗିଲା, ତାକୁ ଯଦି ଆମେ ଏକ୍ସପ୍ଲେନ୍ କରିକି ପଢ଼ିବା, ତେବେ ଏକ୍ଜାମ୍ରେ ଯେକୌଣସି ଇଂଲିଶ ଟେନ୍ସ ଉପରେ ବା ଗ୍ରାମାର ଉପରେ ଯେଉଁ କୋଶ୍ଚିନ୍ ଆସିବ, ମୋର କନଫିଡେନ୍ସ ତୁମେମାନେ ସେଗୁଡ଼ାକୁ ସଲ୍ଭ କରିପାରିବ। ତ ଯଦି ଏ ଭିଡ଼ିଓ ପସନ୍ଦ ହେଉଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟାକୁ। ପ୍ଲିଜ୍ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you so much. All the best for your exam. Thanks.